ବାହୁବଳୀ କନେଷ୍ଟବଳ। ତେବେ ପ୍ରତିଦିନ ଖାଆନ୍ତି 2 କେଜି ଚିକେନ, 20ଟି ଅଣ୍ଡା ଏବଂ ପିଅନ୍ତି 6 ଲିଟର କ୍ଷୀର। ଚାଲନ୍ତୁ ଏହି ବାହୁବଳୀ କନେଷ୍ଟବଳଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଭାରତରେ ଜଣଙ୍କଠାରୁ ବଳି ଜଣେ ପୋଲିସ କର୍ମୀ ରହିଛନ୍ତି, ଯେଉଁମାନେ କି ଫିଟନେସ୍ ମାମଲାରେ କୌଣସି ବି ବଡି ବିଲ୍ଡରଙ୍କ ଠାରୁ ମୋଟେ କମ୍ ନୁହନ୍ତି। ତେବେ ଏମିତି ଜଣେ ପୋଲିସ କର୍ମୀ ହେଉଛନ୍ତି ନରେନ୍ଦ୍ର ଯାଦବ। ତେବେ ନରେନ୍ଦ୍ରଙ୍କ ବାହୁବଳୀ ଚେହେରା ଦେଖି କେହି ବି ବିଶ୍ୱାସ କରିବା ମୁସ୍କିଲ ଯେ କି ସେ ଜଣେ ପୋଲିସ ଅଧିକାରୀ ଅଟନ୍ତି ବୋଲି। ଫ୍ରେଣ୍ଡସ୍, ତେବେ ସେ ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ଏବଂ ଏବେ ସେ ପୋଲିସ ହେଡକ୍ୱାର୍ଟରରେ ରହିଛନ୍ତି। ତେବେ ଏକ ଗଣମାଧ୍ୟମ ସାକ୍ଷାତକାର ଦେଇ ନରେନ୍ଦ୍ର କହିଛନ୍ତି ଯେ କି ସେ ଏମିତି ଶାରୀରିକ ପରିଶ୍ରମ ଆରମ୍ଭ କରିଥିଲେ, କିନ୍ତୁ କିଛି ଦିନ ପରେ ସାଙ୍ଗମାନେ ତାଙ୍କୁ ପ୍ରଫେସନାଲ ବଡି ବିଲ୍ଡିଂରେ ଭାଗ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନେକ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ତେବେ ପୂର୍ବରୁ ସେ ବହୁତ ପତଳା ଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ସେ କିଛି ଦିନ ପୂର୍ବରୁ ତାଙ୍କର ଶରୀର ମାପିଥିଲେ, ଯେଉଁଥିରେ କି ଫ୍ରେଣ୍ଡସ୍, ତାଙ୍କ ବାଇସେପ୍ 20ରୁ 21 ଇଞ୍ଚ, ତେବେ ତାଙ୍କ ଛାତି 58 ଇଞ୍ଚ ରହିଛି। ତେବେ ନରେନ୍ଦ୍ର ପାଖାପାଖି 4 ଜଣ ସୁସ୍ଥ ବ୍ୟକ୍ତିଙ୍କ ଖାଦ୍ୟ ଏକା ଖାଆନ୍ତି। ତେବେ ତାଙ୍କର ଉଚ୍ଚତା ପାଖାପାଖି 5 ଫୁଟ 8 ଇଞ୍ଚ ଏବଂ ଫ୍ରେଣ୍ଡ, ସେ 108 କେଜି ଅଟନ୍ତି। ତେବେ ଜଣେ ସାଧାରଣ ବ୍ୟକ୍ତିକୁ ପ୍ରତ୍ୟେକ ଦିନ 1500ରୁ 2000 କ୍ୟାଲୋରି ଆବଶ୍ୟକ ପଡ଼ୁଥିବା ବେଳେ ସେ 5000 କ୍ୟାଲୋରି ଗ୍ରହଣ କରିଥାନ୍ତି। ତେବେ ସେ ଦିନରେ 6 ଥର ଖାଇଥାନ୍ତି। ତେବେ ସେ 1.5 କେଜି ଚିକେନ, 20ଟି ଅଣ୍ଡା, 4 ଚାମଚ ହାଇ ପ୍ରୋଟିନ୍ ଏବଂ 20ଟି ରୁଟି ଏବଂ ଗୋଟିଏ ପ୍ୟାକେଟ୍ ବ୍ରେଡ୍ ତାଙ୍କ ଡାଏଟ୍ରେ ସେ ସାମିଲ କରିଥାନ୍ତି।